15 କିଲୋମିଟର ବେଗରେ ଆଗ ପାଣିପାଗ ବିଭାଗ ସୂଚନା ଦେଇଛି। ମଛଲିପଟ୍ଟନମରୁ 190 କିଲୋମିଟର ଦୂରରେ ରହିଛି ଏ ଭୀଷଣ ବାତ୍ୟାର, ଯେ ଭୀଷଣ ବାତ୍ୟାର ରୂପ ନେଇ ସାରିଛି ମୋନ୍ଥା ଏବଂ ବର୍ତ୍ତମାନ ଗତ 6 ଘଣ୍ଟା ଧରି ଇଏ 15 କିଲୋମିଟର ପ୍ରତି ଘଣ୍ଟା ବେଗରେ ସ୍ଥଳ ମୁହାଁ ହେଉଛି। ମଛଲିପଟ୍ଟନମ ଠାରେ 90 କିଲୋମିଟର ଦୂର, ସେଭଳି କାକିନାଡା ଠାରୁ 270 କିଲୋମିଟର ଦୂରରେ ଅଛି। ଗୋପାଳପୁର ଠାରୁ 550 କିଲୋମିଟର ଦୂରରେ ରହି ଆଗକୁ ବଢୁଛି। ତେବେ ତାଜା ତଥ୍ୟ ଯାହା ବର୍ତ୍ତମାନ ଆସୁଛି, ମଛଲିପଟ୍ଟନମରୁ 190 କିଲୋମିଟର ଦୂରରେ ମୋନ୍ଥା, ଭୀଷଣ ବାତ୍ୟାର ରୂପ ନେଇଛି ମୋନ୍ଥା ଏବଂ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି, ବଳ ଗୋଟାଇ ଆଗକୁ ବଢୁଛି। ଗତ 6 ଘଣ୍ଟା ଧରି 15 କିଲୋମିଟର ବେଗରେ ଆଗକୁ ବଢୁଛି ଏହି ଭୀଷଣ ବାତ୍ୟାର ରୂପ ନେଇସାରିଥିବା ମୋନ୍ଥା ଏବଂ 5ରୁ ରାତି 8 କୋନା ସୀମାରେ ଲ୍ୟାଣ୍ଡଫଲ୍ କରିବା ମୋନ୍ଥା ବିଶାଖାପଟ୍ଟନମରୁ ବର୍ତ୍ତମାନ କିଲୋମିଟର ଦୂରରେ, 550 କିଲୋମିଟର ଦୂରରେ ଏବେ କେନ୍ଦ୍ରୀଭୂତ ହୋଇଛି ବାତ୍ୟା ମୋନ୍ଥା।
କିଛି କାମ ନାହିଁ।
କିନ୍ତୁ ଧୀରେ ଧୀରେ ଆଗକୁ ବଢୁଛି। ସକାଳ ଠାରୁ ଲଗାତାର ମୋନ୍ଥା ସମ୍ପର୍କିତ ପୁରା ଆଣୁଛୁ। ବର୍ତ୍ତମାନର ଅବସ୍ଥିତି କୋଉଠି ରହିଛି, କେଉଁ ସ୍ଥାନ ପ୍ରଭାବିତ ହେବ, କେଉଁ ସ୍ଥାନରେ କେତେ ଅଧିକ ପ୍ରଭାବ ପଡ଼ିପାରେ, ବର୍ଷା କେଉଁଠି, ପବନ କୋଉଠି, ସେ ସଂକ୍ରାନ୍ତୀୟ ପୁରା ତଥ୍ୟ ଆମେ ଗ୍ରାଉଣ୍ଡରେ ଉପସ୍ଥିତ ରହି ବିଭିନ୍ନ ସ୍ଥାନର କଣ ରହିଛି ପରିସ୍ଥିତି ସେ ସଂକ୍ରାନ୍ତରେ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଛନ୍ତି। କାକିନାଡାରୁ ଆମ ସହିତ ପ୍ରତିନିଧି ରାକେଶ ଆପଣଙ୍କୁ କାକିନାଡା ସୀମାର ସ୍ଥିତି କଣ ରହିଛି ସେ ନେଇ ଅଧିକ ତଥ୍ୟ ଦଉଥିଲେ। କିନ୍ତୁ ବଡ କଥା ହଉଛି ଗୋପାଳପୁର କଥା କୁହାଯାଉ, ସରି କରାଯାଇଛି। ମୋନ୍ଥା ଯନ୍ତ୍ରଣା ବର୍ତ୍ତମାନ ସମୟରେ ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଲାଣି ଏବଂ ଏଇଥିପାଇଁ କଥା କୁହାଯାଇପାରେ ଯେ ଆଗକୁ ବଢୁଛି ବାତ୍ୟା, କିଲୋମିଟର ପ୍ରତି ଘଣ୍ଟା ବେଗରେ ସ୍ଥଳଭାଗ ଆଡକୁ ମୁହାଁଉଛି। ଏ ସମ୍ପର୍କରେ ଖବର ଲଗାତାର ଆମେ ଆପଣଙ୍କ ସାମ୍ନା ସମୟ ଏବେ।